ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଟାଇମ୍ ଆସିକି ଯାଇଛି ଦେଖନ୍ତୁ 5:30। ତ ଦେଖିପାରୁଥିବ, ପୁରା ଟାଇମ୍ ଆସିକି 5:30। ଝିଅ କିନ୍ତୁ ଶୋଇକି ଉଠିନି, ତାର 7ଟା ବେଳକୁ ତାର ସ୍କୁଲ ଅଛି। ତାକୁ ଏବେ ମୁଁ ଉଠେଇବି। ତ ଚାଲନ୍ତୁ, ଏବେ ବାହାରେ ଦେଇଛି, ପ୍ରେସର୍ ବସେଇଛି, ଏବେ ଗୁଗୁନି ଆଳୁ ଦେଇଛି ସିଝେଇବା ପାଇଁ, କାହିଁକିନା ଗୁଗୁନି ହେବ ଏବେ। ଦେଖନ୍ତୁ, ସକାଳୁ ସକାଳୁ ଖାଲି କାମ ଏବେ ଷ୍ଟାର୍ଟ ହେଇଯିବ। ତାପରେ ସେପଟେ ବରା ପାଇଁ କିଛି ସବୁ ଚାଲିଛି ପ୍ରିପାରେସନ୍। ଆଉ 2ଟା ସିଟି ମାରିଲେ ଏଠି କଢ଼େଇ ବସେଇବି, ତେଲ ଗରମ ହେବ, ତାପରେ ବରା ଛଣା ହେବ। ଏଇଠି ମୁଁ ପାଉଁଶ କାଢ଼ିକି କିଛି ଥୋଇ ଦେଇଛି। ତ କ'ଣ ଝାଡ଼ୁ ହେଇଯାଇଛି ସକାଳୁ ସକାଳୁ। ତ ଚାଲନ୍ତୁ, ବାକି କାମ ଯେତିକି ବି ସବୁ କରିବା। ଏଠି ଦେଖନ୍ତୁ, ମୁଁ ପୁରା ବିରି ଆଉ ଯେଉଁ ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି। ଏବେ ହେବ ବରା। ତ ସେ ନେଇକି ଆସିବେ, ସେପଟୁ ଯାଇଛନ୍ତି। ତ ସକାଳୁ ସକାଳୁ ଏବେ ତ ତାଙ୍କ ଘରେ କେହି ନାହାନ୍ତି ନା କ'ଣ, ତ ସେ ସେପଟୁ ଭେରସୁଙ୍ଗା ପତ୍ର ନେଇକି ଆସିବେ। ବରା ହେବ। ଗୋଟେ ହାତରେ ଦଳି ହେଉନି, ମୁଁ କ୍ୟାମେରା ଟିକେ ବନ୍ଦ କରୁଛି। ତାପରେ କିଛି ଟାଇମ୍ ପରେ ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ସକାଳୁ ସକାଳୁ ରେଡ଼ି ହେଇଯାଇଛି ଆମର ବରା। ଏଇଥିରେ ଦେବି ନା?
ବଢ଼ିଆ।
ଭଲ ଲାଗୁଛି। ତୁ କେତେଟା ଖାଇବୁ କହିଲୁ?
ମୋତେ ଦେଲେ ମୁଁ ସବୁ ଖାଇଦେବି।
ହଁ, ତୁ ଖା, ତୁ ଯେତେ ଖାଉଛୁ ଖା। ତାପରେ ଏପଟେ ଗୁଗୁନି ରେଡ଼ି ହେଇଛି। ଆଉ ଗୋଟେ ପ୍ଲେଟ୍ଟା ଆଣ, ଗୁଗୁନି ଦେବି ଏଥିରେ। ଜଲ୍ଦି ଖାଅ, ରେଡ଼ି ହୁଅ, ଟାଇମ୍ ହେଲାଣି, 6:30ରୁ ପରେ ହେଲାଣି। ଘରର କିଛି କାମ ବି ଏବେ ହେଇନି, ଏବେ ଷ୍ଟାର୍ଟ ହେଇଯିବ। ଟାଇମ୍ ତ ହେଇ ଆସିକି ହେଇଗଲାଣି 6ଟା। ତ ଚାଲନ୍ତୁ, ଏତିକି ମାତ୍ର ବରା ଅଛି, ତାପରେ ଘୋଡ଼ିଦେବା। ସେତିକି ବାସନ ଅଛି, ତାକୁ ମଜା ସବୁ କରିଦେବା। ତ ସାଙ୍ଗମାନେ, ଗାଧୁଆ ଗୁଡ଼ା ତ ପୁରା ହେଇଗଲା। ଆଜି ମୁଁ ବିନା ମେକଅପ୍ରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଗାଧେଇଲା ପରେ ବି ନ ଗାଧେଇଲା ପରିକା ଲାଗୁଛି। କିଛି ଟାଇମ୍ ଗଲା ପରେ ଗାଧେଇଲା ପରିକା ହିଁ ଲାଗୁନି। ତ ଆସିକି କିଛି ଅବଶ୍ୟ ଶାଢ଼ୀ ତ କିଛି ଅବଶ୍ୟ ଡ୍ରେସ୍ ଶୁଖେଇ ଦେଇଛି, ଆଉ କିଛି ଶୁଖେଇନି, କାହିଁକିନା ଜାଗା ହେଉନି। ତ ସେଗୁଡ଼ା ଶୁଖିଲା ପରେ ଦେବି, କାହିଁକିନା ଖରାରେ ବି ଦେଲେ ମାନେ ଖରାକୁ ଯିବା ପାଇଁ ଟୋଟାଲି ଇଚ୍ଛା ହିଁ ହେଉନି। ତ ଝିଅ ବି ସ୍କୁଲ ଆସି ସାରିଛି ଆମ୍ବ କଟେଇବା ପାଇଁ। ଆଜି ମୁଁ ତରକାରୀ ବି କିଛି ରୋଷେଇ କରିନି, ତ ଏବେ ତରକାରୀ ରୋଷେଇ କରିବା, ଭଜା କରିବା ଆଉ ଆମ୍ବ ଭଜା, ଆମ୍ବ ହେଇକି ପଖାଳ ଖାଇଦେବୁ। ମୋ ମୁହଁରେ ଆଜି କିଛି ବି ଲଗେଇନି, କାହିଁକିନା ଏତେ ଜୋରେ ଗରମ ହେଉଛି, ତ ସେଇଥିପାଇଁ ମୁଁ ବି କିଛି ଲଗେଇଲିନି। ତ ଲଗେଇବା ଆଉ ଟିକେ ଖାଇସାରିଲା ପରେ ଲଗେଇବା। ତ ଝିଅକୁ ମନା କରୁଛି ବାରମ୍ବାର, ତୁ ଯାଆନି ଯାଆନି ଆମ୍ବ ଗୋଟେଇବା ପାଇଁ। ସେ କିନ୍ତୁ ମୋ କଥା ମାନିଲାନି, ଯାଇଛି ଏବେ ଆମ୍ବ ଗୋଟେଇବା ପାଇଁ, କାହିଁକିନା ଆମର ତ ଏବେ ଆମ୍ବ ସଳା ହେବ, ଆମ୍ବ ସଳା କରିବୁ, ତ ସେଇଥିପାଇଁ ସେ ଯାଇଛି। ଏ ବର୍ତ୍ତମାନ ପ୍ରାୟତଃ 20-25 ମିନିଟ୍ ହେବ ମୁଁ ଗାଧେଇକି ଆସିଛି। ମୋ ମୁହଁ ସାରା, ଦେହ ସାରା ପୁରା ଝାଳ ହେଇଗଲାଣି। ତ ଏବେ ଶାଢ଼ୀ ଗୁଡ଼ାକୁ ପୁରା ଚିପୁଡ଼ିକି ନେଇ ଆସି ଏବେ ଶୁଖେଇଦେଲି ନା, ତ ହାତ ଗୁଡ଼ା ତ ପାଣି ହେଇଯାଇଛି, କିନ୍ତୁ ମୋ ମୁହଁ ସାରା ପୁରା ଝାଳ ହେଇଯାଇଛି। ଓହୋ, ଯେଉଁ ଖରା ହେଉଛି ଲୋ ମା। ତ ସାଙ୍ଗମାନେ ଚାଲନ୍ତୁ, ସେତେବେଳକୁ ତ ମୁଁ ରୋଷେଇ କରିନଥିଲି। ତାପରେ ଏବେ ଭଜା କରିବୁ। ବାପା ତ ନାହାନ୍ତି, ଆମର ଝିଅର ମୋର ଖାଲି ଭଜା ହେବ, ବରଗଡ଼ି ଆଳୁ ଭଜା ହେବ। ତାପରେ ଏବେ କରିବୁ ଚିଙ୍ଗୁଡ଼ି ଶୁଖୁଆ ଟମାଟୋ ଭଜା। ତ ଚାଲନ୍ତୁ, ଏବେ ରୋଷେଇରେ ଲାଗି ପଡ଼ିବା, କାହିଁକିନା ମୁଁ ତ ରୋଷେଇ ସେତେବେଳକୁ କିଛି କରିନଥିଲି। ଗୋଟେ ପେପରଟେ ନେଇ ଆସିବା, ଇଣ୍ଡକ୍ସନ୍ ଆଗ ଦେଇଦେବା। ସେତେବେଳକୁ ଏତେ ଖରା ହେଇଯାଏ, ତରକାରୀ କଲେ ଭଜା ହେବ, ତାପରେ ଗରମ ଭାତ, କିଏ ଖାଇବ ଗରମ, କିଏ ଖାଇବ ପଖାଳ, ଯାହା ଇଚ୍ଛା ଅନୁସାରେ। ଆଉ ଗୋଟେ ପେପରଟେ ଦେଲେ ଇଣ୍ଡକ୍ସନ୍ ଭଲ ହୁଏ, କାହିଁକିନା ପୋଡ଼େନି। ତ ଏବେ ରୋଷେଇ ହେବ ଖାଲି ଇଣ୍ଡକ୍ସନ୍ରେ। କରି କରାଉଥାଏ ସେହି ବିଲେଇ। ତ ଚାଲନ୍ତୁ, ହେ ପରିବା ସବୁ କଟାକଟି କରିବା। ଝିଅର ଅବସ୍ଥା କ'ଣ ହେଇଛି। ତ ଚାଲନ୍ତୁ, ଏବେ ମୁଁ ସବୁ କଟାକଟି କରିଦେଇଛି, ଆଳୁ ଆଉ ବରଗଡ଼ି କଟାକଟି କରିଦେଇଛି। ତ ଝିଅ ଏପଟେ ନେଇକି ଆସିଛି, ପାଣି ପିଇବୁ? ହଉ, ଝିଅ ପଟେ ନେଇକି ଆସିଛି। ତ ବଟଲ ମାମା ଅଛି ତମ ଇଏରେ ଟେବୁଲ ଉପରେ, ପାଇଲ ନା? ତ ସେଇଟା କେବଳ ଝିଅର ହିଁ ବଟଲ। ତ ଝିଅ ଆଣିଛି ଏତେ ସାରା ଆଜି ଆମ୍ବ, ୱାଉ। ତ ଆଜି ବି ତ ଜରି ଛିଡ଼ିଗଲା ନା? ହଁ, ଗୋଟେ ଆମ୍ବଟା ବହୁତ ବଢ଼ିଆ, ଖାଲି ରେଡ଼୍ ରେଡ଼୍ କଲର୍ର ଦେଖାଯାଉଛି। ଦେଖନ୍ତୁ, ପୁରା ଟାଣ ଅଛି ଆମ୍ବ ଗୁଡ଼ା, କିନ୍ତୁ ଚିପି ଦେଲା ପରେ ପୁରା ନରମ ଲାଗୁଛି। କାହିଁକିନା ଦେଖାଯାଉଛି ପୁରା ଟାଣ, କିନ୍ତୁ ଆମ୍ବଟାକୁ ଚିପି ଦେଲା ପରେ ପୁରା ନରମ ଲାଗୁଛି। କାହିଁକିନା ଏମିତି ଆମ୍ବ ଗୁଡ଼ା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆଉ ଯେଉଁଟା ପୁରା ଅଧିକ ପାଚି ଯାଇଥିବ, ତ ସେ ଆମ୍ବଟା ଖାଇବା ପାଇଁ ଭଲ ଲାଗେନି। ଏଇ ଆମ୍ବଟା ବହୁତ ବଢ଼ିଆ ଲାଗିବ। ଆଜି ସବୁ ହେବ ଆମର ଆମ୍ବ ସଳା।
ସେଇ ନାଲି ଆମ୍ବଟା ମୁଁ ଖାଇବି ଏଇନା।
ଏବେ ଖାଇବୁ? ତୁ ଗାଧେଇବୁନି କି? ରାଖୀ, ତମେ ଗାଧେଇଛ ନା? ତୁ ବି ଗାଧେଇନୁ? ରାଖୀ, ଗୋଟେ ପାଣି ଦଉନୁ।
ତାର ନାହିଁ, ତାଙ୍କର ନାହିଁ କିଛି।
ତମ ଲାଇନ୍ ନାହିଁ କି? ବଟଲରେ ପିଇ ଯାଉନ, ହେଲେ ଗ୍ଲାସ୍ରେ ପିଅ। ରାଖୀ, ନିଅ ଗୋଟେ ଗ୍ଲାସ୍ରେ ପାଣି ପିଇଲ ନା?
ସେଇଟା ଗ୍ଲାସ୍ରେ। ଆଉ କ'ଣ ଖାଇଛ ସକାଳୁ?
ସକାଳୁ ସୁଜି।
ହୁଁ? ସୁଜି। ଏ ମୁଣ୍ଡରେ କେତେ ବାଲି। ହଉ, ମୁଁ ଗୋଟେ ଭଜାଟା ଆଗ କରେ। ଏପଟେ ମୁଁ ଶୁଖୁଆ ଦେଇ ଦେଇଛି ବତୁରିବା ପାଇଁ। ତ ଏଇଠି ସବୁ ଟମାଟୋ ଆଉ ପିଆଜ କାଟିକି ଥୋଇ ଦେଇଛି। ତ ଏଇପଟେ ବସେଇ ଦେଇଛି ବି ବରଗଡ଼ି ଆଳୁ ଭଜା, କାହିଁକିନା ବରଗଡ଼ି ଆଳୁ ଭଜା ହେଲା ପରେ ତାପରେ କରିବି ଶୁଖୁଆ ଭଜା। ଶୁଖୁଆ ଭଜା ବର୍ତ୍ତମାନ ପୁରା ରେଡ଼ି ହେଇଗଲା। ଗୋଟେ ବରଗଡ଼ି ଆଳୁ ଭଜା ପୁରା ରେଡ଼ି, ତାପରେ ଶୁଖୁଆ ଭଜା ରେଡ଼ି, ତାପରେ ଆମ୍ବ। ଝିଅକୁ ଏବେ ଗାଧେଇ ଦେବି, ତାପରେ ଆମେ ଖାଇବୁ। ଝିଅ ବି ସେ ଖାଉଛି ଭାତ। ତୁ କ'ଣ କ'ଣ ଖାଉଛୁ? ଆମ୍ବ, ଭାତ, ଶୁଖୁଆ ଆଉ ଆଳୁ ଆଉ ବରଗଡ଼ି ନା? ଭଲ ଲାଗୁଛି? ଖାଇଦିଅ। ଏତେ ଗରମ ହେଉଛି ଆଉ ସ୍କ୍ରିନ୍ଟା କିଏ ପକେଇ ଦେଇଛ। ମୋର ତ ଖାଇବା ପିଇବା ସରିଗଲା, ତ ଝିଅ ଏବେ ଖାଉଛି। ଏତେ ଆଙ୍ଗେଲ ଗୁଡ଼ା ନ ଲଗେଇକି ଝରକା ଗୁଡ଼ା ଭାଙ୍ଗିଗଲାଣି। ଓହ, ବହୁତ ଜୋର ଗରମ ହେଉଛି। ଫେଣି ଦୁଇଟା ସାରା ବଲ୍ ଜଳେଇଛି। ହାଇ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ମୁଁ ଏବେ ବାରି ପଡ଼ିଛି, ତ ଚାଲନ୍ତୁ ଏବେ ଯିବା ଘର ପଟେ। ଭେଣ୍ଡି ଗଛ ପୁରା ସଫା ହେଇଗଲାଣି, କାହିଁକିନା ଏତେ ଖରା ହେଉଛି, ଗଛ ପୁରା ଝାଉଁଳି ପଡ଼ିଯାଉଛି। ତ ସେପଟେ ଭାତ ବସେଇଛି, ଝିଅର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ସେ ଯିବ ଏବେ ଟ୍ୟୁସନ୍। ତ ମୁଁ ଯାଉଛି ଏବେ ଘର ପଟେ। ଚିଞ୍ଚି ଚିଞ୍ଚି, ତମ ବାଟ ପାଉନ କି? ଚିଞ୍ଚି, ଯା ହଉ, ପଶିଗଲା। ଆଜି ଯାଇକି କୁକୁଡ଼ାଟେ ପଶିଲା। ଆସ ଆସ ଆସ, ସେଠି ପଶି ଚାଲ, ପଶି ଚାଲ, ପଶି ଚାଲ, ଆସ। ଏ ବଡ଼ଟା ସେ ପଶି ପାରୁନି ପ୍ରାୟତଃ, ଗୋଟେ ପଶି ଯାଇଛି। ଏଠି ମୁଁ ବି ଭାତ ବସେଇ ଦେଇଛି, ଭାତ ତ ବର୍ତ୍ତମାନ ଫୁଟୁଛି। ତ ମୁଁ ଯାଉଛି ଝିଅକୁ ଡାକିକି ଆଣିବି, ସେ ବଡ଼ ବାପାଙ୍କ ଘରେ ଅଛି, ତ ସେ ଆମ ବଡ଼ୁ ଘରେ ଅଛି, ରାକ୍ଷୀ ଘରେ। ତ ଚାଲନ୍ତୁ ଏବେ ଯିବା, ତାକୁ ଡାକିକି ଆଣିବା, ସେ ଏବେ ଯିବ ଟ୍ୟୁସନ୍।